ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏଇ ଭିଡ଼ିଓରେ ମୁଁ ଭାବିଛି ମୋ ମନର ଗୋଟିଏ କଥା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଫିଲ୍ କରନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଆଜି ମୋ ଗାଁର ଉପର ମୁଣ୍ଡକୁ ଯାଇଥିଲି ବୁଲିବା ପାଇଁ। ତ ଆମ ଗାଁର ଶୋଭା ଭାଉଜ ଭାରି ମଜାଳିଆ। ତ ତାଙ୍କରି ଘର ଦେଇ ମୁଁ ଯାଉଥିଲି। ତ ମୁଁ ଦେଖିଲି ସେ ବସିଥିଲେ। ତ ଏମିତି ମଜାରେ ମୁଁ କହିଦେଲି, କ'ଣ ଭାଉଜ ଆଜି ରୋଷେଇ ହେଇଛି? ତ ଭାଉଜ କହିଲେ, ଭାତ, କୋଳଥ ଡାଲି ଆଉ ଶାଗ ଭଜା ହେଇଛି। ତ ମୁଁ କହିଲି, ଆଉ ବାଢ଼ୁନ ଖାଇବା। ତ ଭାଉଜ ହସି ଦେଇ କହିଲେ, ଆସୁନ ଖାଇବ।
ଶୋଭା, ରୋଷେଇ କ'ଣ?
କୋଳଥ ଡାଲି, ଶାଗ ଭଜା।
ଆମ ପାଇଁ ଅଣ୍ଡା ମିଳିବ ଖାଇବାକୁ?
ଆସୁନା।
ହଉ, ମୁଁ ଆସେ ଖାଇବା ଆଉ ସାଙ୍ଗ ହେଇ ଖାଇବା ଆଉ। ହଉ, ଇଏ ହେଉଛନ୍ତି ଆମର ଶୋଭା ଭାଉଜ। ଆମର କୋଳଥ ଡାଲି ଆଉ ଶାଗ ଭଜା ଆଜି କରିଛନ୍ତି। ଭାଉଜ ଆମକୁ ଖାଇବା ପାଇଁ ଡାକିଛନ୍ତି, ତ ଆମେ ଆସୁ ଖାଇବା ଆଉ।
ତ ମୋର ମନେ ପଡ଼ିଗଲା ସେଇ ପୁରୁଣା ଗାଁର କଥା। ସେତେବେଳେ ଗାଁରେ ଲୋକମାନେ କେତେ ଖୁସିରେ ରହୁଥିଲେ। ସେତେବେଳେ ନା ଥିଲା ମୋବାଇଲ, ନା ଥିଲା ଇଣ୍ଟରନେଟ୍। ସକାଳେ କୁକୁଡ଼ାଙ୍କର ରାବ ଆଉ ମନ୍ଦିରର ଘଣ୍ଟି ଲୋକମାନଙ୍କର ନିଦ ଭାଙ୍ଗୁଥିଲା। ଆଉ ପଢ଼ିବା ପାଇଁ ପିଲାମାନେ ସିଲଟ ଆଉ ଖଡ଼ି ନେଇଯାଉଥିଲେ। ଆଉ ସେତେବେଳେ ଯାହା ପାଖରେ ସାଇକେଲଟି ବି ଥାଏ, ସେ ତା'ର ଷ୍ଟାଟସ୍ର ସିମ୍ବଲ ହୋଇଥାଏ। ସେହି ସମୟରେ ଲୋକମାନେ ବହୁତ ସରଳ ଥିଲେ। ଅନ୍ୟର ଦୁଃଖରେ ଦୁଃଖୀ ଥିଲେ ଆଉ ଅନ୍ୟର ସୁଖରେ ସୁଖୀ ଥିଲେ। ସେତେବେଳେ ମଣିଷଟିଏ ବହୁତ ସରଳ ଥିଲା। ପଡ଼ୋଶୀର ଦୁଃଖରେ ଦୁଃଖୀ ହେଉଥିଲା ଆଉ ସୁଖରେ ସୁଖୀ ହେଉଥିଲା। ଆଉ ସନ୍ଧ୍ୟାବେଳେ ସମସ୍ତେ ଗାଁ ଛକରେ ଏକାଠି ହୋଇ କିଏ ହରି କଥା କହୁଥିଲା ତ କିଏ ଲୋକ କଥା ଗାଉଥିଲା। ବଡ଼ ଛୋଟ, ଧନୀ ଗରିବ ଭେଦଭାବ ବହୁତ କମ୍ ଥିଲା। ସେତେବେଳେ ଲୋକମାନେ ରାତି ପାହିଲେ ପରିବାର କେମିତି ଚାଲିବ ଆଉ ପରିବାର ଭିତରେ ହିଁ ସୀମିତ ଥିଲେ। କମ୍ପିଟିସନ୍ ବହୁତ କମ୍ ଥିଲା। ଆଉ କିଛି କମ୍ ଥିଲେ ମଧ୍ୟ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସିରେ ରହୁଥିଲେ। ଅଧିକ ଧନ, ବଡ଼ ଷ୍ଟାଟସ୍ ସେମାନଙ୍କର ପ୍ରାଥମିକତା ନଥିଲା। ସେତେବେଳେ ବିବାହ ବ୍ରତ, ପୂଜା ଉତ୍ସବ ପଡ଼ୋଶୀ ଆଉ ପରିବାର ଏକାଠି ମିଶିକିରି ପାଳୁଥିଲେ। ଆଉ ତୁମର ଦୁଃଖରେ ମୋର ବି ଦୁଃଖ, ଏହିପରିକା କଲଚର୍ ଥିଲା। ଭଗବାନ, ଧର୍ମ, ପୂଜା ପାଠରେ ଲୋକମାନଙ୍କର ଅଧିକ ଆସ୍ଥା ଥିଲା। ସବୁ କାର୍ଯ୍ୟ ଭଗବାନଙ୍କ ନାଁରେ ହିଁ କରୁଥିଲେ। ଆଉ ଦିନରେ କାମ କରି ସନ୍ଧ୍ୟାରେ ପରିବାର ଆଉ ପିଲାମାନଙ୍କର ସହିତ ଚଳୁଥିଲେ। ସରଳ ବଞ୍ଚୁଥିଲେ ଆଉ ସନ୍ତୁଷ୍ଟ ରହୁଥିଲେ। ସେତେବେଳେ ଶିଳ ବଟା ମସଲା ଆଉ ଚୁଲି ରନ୍ଧା ରୋଷେଇ। ମାଆମାନେ ନଳକୂପରୁ ପାଣି ଆଣିବା ହେଉ ବା ନଦୀ ତୁଠରେ ଲୁଗା ସଫା କରିବା ହେଉ, ସେତେବେଳେ ସମସ୍ତେ ନଦୀ ପୋଖରୀକୁ ସାଙ୍ଗ ହୋଇ ଗାଧେଇ ଯାଉଥିଲେ। ଆଉ ଚାଷୀଟିଏ କ୍ଷେତରେ ହଳ ବି ବଳଦରେ ହିଁ କରୁଥିଲା। ଆଉ ସେଇ ମଣିଷ କେତେ କେତେ ବାଟ ଖାଲି ପାଦରେ ଚାଲି ଯାଉଥିଲେ। ହେଲେ ଏବେ ଲୋକମାନଙ୍କ ପାଇଁ ମଡ଼ର୍ଣ୍ଣ ସୁବିଧା ହେଇଗଲା। ଘରେ ଘରେ motor pump, washing machine, grinder, tractor, mobile ଆଉ ବାଇକ୍ ସବୁକିଛି ସହଜରେ ହୋଇଗଲା। ଛୋଟ ଡିଷ୍ଟାନ୍ସ ପାଇଁ ଲୋକେ ବାଇକ୍ର ସାହାରା ନେଲେ ଆଉ ଗୋଟେ ଦୁଇଟା ଫ୍ଲୋର୍ ଲିଫ୍ଟରେ ଗଲେ। ଜୀବନ ସିନା ସରଳ ହେଇଗଲା, ହେଲେ ଅଳସ ବଢ଼ିଲା। ସେତେବେଳେ ଲୋକଙ୍କର ଚିନ୍ତା କମ୍ ଥିଲା, ଯାହା ଥିଲା ସେଇଥିରେ ସନ୍ତୁଷ୍ଟ ରହୁଥିଲେ। କିନ୍ତୁ ଏବେ କମ୍ପିଟିସନ୍ର ଜମାନା ଆସିଲା। ଲୋକେ କାମ କମ୍, ଚିନ୍ତା ଅଧିକା କଲେ। ବିପି, ସୁଗାର, ହାର୍ଟ ପ୍ରୋବ୍ଲେମ୍ ଅଧିକ ବଢ଼ିଲା। ଏବେ ଲୋକଙ୍କର ସୋସିଆଲ ମିଡ଼ିଆରେ ହଜାର ଫ୍ରେଣ୍ଡ, ହେଲେ ପଡ଼ୋଶୀ ସହିତ ସମ୍ପର୍କ କମ୍। ସେତେବେଳେ ଲୋକମାନେ ଅଳ୍ପ ଧନରେ ଅଧିକ ସନ୍ତୁଷ୍ଟ ଥିଲେ, କିନ୍ତୁ ଏବେ ଅଧିକ ଧନ କିନ୍ତୁ ଡିପ୍ରେସନ୍ ଆଉ ଏନଜାଇଟିର ଶିକାର ହେଲେ।
ସେତେବେଳେ ଲୋକମାନେ ଅଳ୍ପ ଧନ ହଉ ପଛେ ଗାଁ ପାଖାପାଖି ରହୁଥିଲେ ପରିବାର ସହିତ। କିନ୍ତୁ ଏବେ କ୍ୟାରିୟର, ଜବ୍, ବିଜନେସ୍ ଏସବୁରୁ ଫୁର୍ସତ ମିଳିଲେ ତ ପରିବାର କଥା ଭାବିବେ। ସେତେବେଳେ ଲୋକେ ଅଳ୍ପ ଧନରେ ବି ବହୁତ ଖୁସିରେ ରହୁଥିଲେ ଭଗବାନଙ୍କ ଆଶୀର୍ବାଦ ଭାବି। କିନ୍ତୁ ଏବେ ଯେତେ ଧନ ଥିଲେ ବି ଅସନ୍ତୁଷ୍ଟ, କମ୍ପିଟିସନରେ ଜୀବନ କଟୁଛି। ସେତେବେଳେ ଲୋକମାନେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିଲେ, କିନ୍ତୁ ଏବେ ଲଜିକ୍ ଆଉ ଅଧିକ ପ୍ରମାଣ ଖୋଜୁଛନ୍ତି। ଭକ୍ତି କମ୍ ଆଉ ଡାଉଟରେ ଅଧିକା ବଞ୍ଚୁଛନ୍ତି। ସେତେବେଳେ ମଣିଷ ସେଇ ଛୋଟିଆ କୁଡ଼ିଆ ଆଉ ପଖାଳ ଶାଗରେ ବହୁତ ଶାନ୍ତିରେ ରହୁଥିଲା। କିନ୍ତୁ ଏବେ ବଡ଼ ଘର, ଅଧିକ ପଇସା, ହେଲେ ଷ୍ଟ୍ରେସ୍, ଡିପ୍ରେସନରେ ଜୀବନ କଟୁଛି। ସେତେବେଳେ ମଣିଷଟିଏ ଅନ୍ୟର ବିପଦରେ ତାର ସପୋର୍ଟରେ ଠିଆ ହେଉଥିଲା, କିନ୍ତୁ ଏବେ ସାହାଯ୍ୟ ତ ଦୂରର କଥା, ଓଲଟା ପଛକୁ ଟାଣୁଛନ୍ତି। ସେ କାହିଁ ଆଗକୁ ଯିବ ଆଉ କାହିଁ ଏତେ ସଫଳ ହେବ? ତ ସେତେବେଳେ ଜୀବନ ସରଳ, ସ୍ୱାସ୍ଥ୍ୟ ସୁନ୍ଦର ଆଉ ସମ୍ପର୍କ ମଧୁର ଥିଲା। କିନ୍ତୁ ଏବେ ଜୀବନ ବହୁତ ସୁବିଧା ହୋଇଯାଇଛି। ଆଧୁନିକ ସିନା ଜୀବନଶୈଳୀ ହୋଇଯାଇଛି, ଆଳସ୍ୟ, ରୋଗ ଆଉ ସମ୍ପର୍କରେ ଦୂରତା ବହୁତ ବଢ଼ିଯାଇଛି। ଏଇ ଗାଁ ଆଉ ଗାଁ ପରି ଲାଗୁନି, ଗାଁ ଏବେ ସହର ସହର ଲାଗୁଛି। ତ ଆଜିର ଭିଡ଼ିଓଟି ମୋର ଗୋଟେ ଛୋଟିଆ ଭାବନାରୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିନି ଏ ଭିଡ଼ିଓରେ ମୁଁ ଠିକ୍ କହିଛି କି ଭୁଲ, କିନ୍ତୁ ଆମେ ଦେଖିଥିବା ସେ ପିଲାଦିନର ଗାଁ ଆଉ ଆଜିର ଏଇ ମଡ଼ର୍ଣ୍ଣ ଗାଁ, ଦୁଇଟା ଯାକରେ କ'ଣ ଫରକ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠାରେ ରଖୁଛୁ ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।